ଧନୁଯାତ୍ରା।
ଜୁହାର ସିଦ୍ଧାନ୍ତ ପୁରୋହିତ।
ଦେଖ, ଅଭିନୟ ଦେଖ।
ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ଟାକି ଦେଖିପାରୁଥିବେ ଆମର ସାଙ୍ଗେ ସିଧାସଳଖ 11 ବରଷ ବାହାରିଥିବାର ଗୁରୁଶ୍ରୀ ହୃଷିକେଶ ଭୋଇ ଆଜି କଂସ ହିସାବେ ନୁହେଁ, ସେ ଦର୍ଶକ ହିସାବେ ଆସିଛନ୍। କେନ୍ତା ଅନୁଭୂତି ଯେତେବେଳେ ମଚାନରେ ଗର୍ଜଉଥିସନ୍, ହଜାର ହଜାର ଲୋକ ଦିଶସନ୍, ଦେଖସନ୍, କିନ୍ତୁ ଆଜି ଦର୍ଶକ ହିସାବେ ସେ ହଜାର ହଜାର ଭିତରେ ନିଜେ ବି ଦର୍ଶକ ଗୋଟେ ଅଛନ୍?
ମୁଇଁ ଗୋଟେ ଆଜି 2025-26 ମସିହାର ଧନୁଯାତ୍ରାର ଗୋଟେ ଦର୍ଶକ ହିସାବେ ଅଛେ। ମୁଇଁ ଆଜି ପହଲା ନୂଆ ବରଷ ଉପଲକ୍ଷେ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ଆମର ମା ମାଣିକେଶ୍ୱରୀ, ମା ପାଟମେଶ୍ୱରୀ, ମାନେ ସମସ୍ତଙ୍କର ମୋର ହୃଦୟ ଭରା ଜୁହାରେ। ନୂଆ ବର୍ଷରେ ଆମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଚଳାପଥରେ ଭଗବାନ ଦେବଦେବ ମହାଦେବ କୁସୁମିତ କରନ୍ତୁ। ଆଉ ଆଜି ଯେତେବେଳେ ଆମର ପଶ୍ଚିମ ଓଡ଼ିଶାର ଜଣେ ସମ୍ବଲପୁର ମାଟିର କଳାକାରର ଯେନ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ। ଆଉ ବିଶେଷ କରି ମୋର ହୃଦୟର ବନ୍ଧୁ ସିଦ୍ଧାନ୍ତ ପୁରୋହିତକୁ ମୁଇଁ ଆଉ ମୋର ପରିବାର ତଥା ମୋର ଅଞ୍ଚଳବାସୀ ସବେ ଆମେ ବହୁତ ଲାଇକ୍ କରସୁଁ ଆଉ ବହୁତ ପସନ୍ଦ କରସୁଁ। ତ ଯେତେବେଳେ ମୋତେ ଗୋଟେ ହାତେ ବାଇଟ୍ଟେ ନଉଛନ୍, ଇ ମୁଇଁ ଦିନେ ଥିଲି ଇନ 11 ବର୍ଷର ମହାରାଜ, ଆଉ ଆଜି ଇନ ଅଛେ ଦର୍ଶକ। ବେଲେ ସେ ଦର୍ଶକରେ ମୋର ଭାଇ ବନ୍ଧୁ କୁଟୁମ୍ବ ଆମେ ସବେ ଅଛୁଁ। ବେଲେ ହଁ, ମୋର ଭାଇ ଜଣେ ଅଛନ୍ ସତ୍ୟନାରାୟଣ ଭୋଇ, ଯିଏକି ଆମର ସଦର ଥାନାର, ବଲାଙ୍ଗୀର ସଦର ଥାନାର ଇନଚାର୍ଜ ଅଛନ୍।
ତାଙ୍କର ପରିଚୟ ଟିକେ ଦେଇଦେବେ।
ଆଉ ମୋର ଭାଇ ସୁଦାମ ବିଶି, ଯିଏକି ମୋର ଶିଷ୍ୟ ବିହାନ, ଆଉ ସେ ଅନେକ ଜାଗାରେ କଂସ, ରାବଣ ଅନେକ ଅଭିନୟ କରୁଛନ୍। ଆଉ ବରଗଡ଼ରେ ଅନେକ ବର୍ଷ କେସି ମନ୍ତ୍ରୀ ଭୂମିକାରେ ବି ଅଭିନୟ କରିଛନ୍। ବେଲେ ଆଜି ବହୁତ ମତେ ଖୁସି ଲାଗୁଛେ ଯେ 78 ବର୍ଷ ଧନୁଯାତ୍ରାରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଖୋଲା ରଙ୍ଗମଞ୍ଚ ଯେନ୍ କଂସ ଭୂମିକାରେ ଅଭିନୟ କରୁଛନ୍ ସୁଶୀଲ ମେହେର, ବହୁତ ରୋଚକ, ଦର୍ଶକମାନଙ୍କର ମନକେ ମନ୍ତ୍ରମୁଗ୍ଧ କରୁଛନ୍ ଆଉ ବହୁତ ସୁନ୍ଦର ହଉଛେ, ଦର୍ଶକମାନେ ତାହାକୁ ଗ୍ରହଣ କରୁଛନ୍। ହୁଏତ ମୋର କଳାକେ ହୁଏତ ପଛେ ପକେଇକିରି ତାଙ୍କର କଳାକେ ଆଗକେ କରୁଥାଇ ପାରନ୍, କିନ୍ତୁ ମତେ ବି ବହୁତ ଭଲ ଲାଗୁଛେ, ଆଜି ବହୁତ ଭଲ ଲାଗୁଛେ। ଆଉ ଏନ୍ତା ସବୁ ବର୍ଷ ଏନୁ ନୂଆ ନୂଆ କଳାକାର ଅଭିନୟ କରୁଥାଉନ୍, ଆଉ ଏନ୍ତା ବରଗଡ଼ର ନୂଆ ମର୍ଯ୍ୟାଦା, ନୂଆ ମହାନ ସବୁକେ ବଜାୟ ରଖିକରି ବରଗଡ଼ ଧନୁଯାତ୍ରା ଚଲୁଥାଉ ବୋଲିକିରି ମୋର ଆଶା।
ଯେହେତୁ ନୂଆ ବର୍ଷର ବାର୍ତ୍ତା ଦେଲେ ମହାରାଜ, ନୂଆ ବର୍ଷ ଏଥର କାଣା ସ୍ପେଶିଆଲ କଲେ ଏଥର?
ମୁଇଁ ନୂଆ ବର୍ଷରେ ମୁଇଁ ସମସ୍ତଙ୍କୁ କହୁଛେ ଯେ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନୂଆ ବରଷ ଦିନ ଯଦି ବି ଗଛ ଗୋଟେ ଲଗେଇ ନ ପାରି ବେଲେ ଯେନ୍ ଦିନେ ବି ତାଙ୍କର ଶୁଭ ଦିନ ହେ, ସେଦିନ ଗୋଟେ ବୃକ୍ଷରୋପଣ କରୁନ୍ ଆଉ ଆମର ପରିବେଶକେ ଦୂଷିତ ହେବାରୁ ରକ୍ଷା କରୁନ୍ ବୋଲିକିରି ମୁଇଁ ଆଶା କରିଛେ।
ଗଛଟେ ଜଗାଉନ୍।
ନମସ୍କାର।
ଆଜି ମାନେ ମାହୋଲ ଦେଖିକିରି କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗୁଛେ। କଂସ ମହାରାଜ ବହୁତ ଅଭିନୟ ବହୁତ ସୁନ୍ଦର କରୁଛନ୍ ଆଜି ଲାଷ୍ଟ ଦିନରେ, ଲାଷ୍ଟ ତ ନୁହେଁ, କାଲ ଲାଷ୍ଟ ଆଜି ସ୍ୱପ୍ନ ସିନ୍ ଦେଖୁଛନ୍ ଆଉ ଦର୍ଶକ ବି ବହୁତ ତାହାକୁ ଭଲ ଭାବୁଛନ୍।
କାଲି
ଏନ୍ତା ଭଲ ହଉଥାଉ ଆଉ ଧନୁଯାତ୍ରାର ଉନ୍ନତି ହଉଥାଉ ଆଉ ଆହୁରି ଉନ୍ନତ ମାନର ହଉଥାଉ ବୋଲିକିରି ମୋର ଆଶା।
ଏଥର ଯେନ୍ଟା କି ଓଡ଼ିଶା ସରକାର ଗଲା ବର୍ଷ 1 କୋଟି ଥିଲା, ଏଥର 1.5 କୋଟିକେ ଘୋଷଣା କରିଛନ୍ ଅନୁଦାନ ରାଶି।
ହଁ।
ମୁଖ୍ୟମନ୍ତ୍ରୀ ବି ଆସିଥିଲେ।
ହଁ, ବେଲେ ଗତ ବର୍ଷ ଯେତେବେଳେ 1 କୋଟି ଥିଲା, ଏଇ ବର୍ଷ ଓଡ଼ିଶା ସରକାର 1.5 କୋଟି କରିଛନ୍। ସେଟା ବାଲିଯାତ୍ରାରେ ଯେନ୍ତା 10 କୋଟି କରିଛନ୍, ଏଇଟା 20 କୋଟି କରିକିରି ଭାରତ ସରକାର ବି ତାହାକେ କିଛି ଅନୁଦାନ କରୁନ୍ ଆଉ ଏନ୍ତା କଂସ, ଏନ୍ତା ପାତ୍ର ମନ୍ତ୍ରୀ ଇନ ରହିଥାଉନ୍ ଆଉ ଏ ଯାତ୍ରାକେ ଏନ୍ତା ଉନ୍ନତି କରୁଥାଉନ୍।
ଯେନ୍ଟା କି ବରଗଡ଼ର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ବହୁତ ବଡ଼ ଭୂମିକା ଅଛି। ଆଗାମୀ ଦିନରେ ହଉଥିଲା ନୋ ଡାଉଟ, ସିଧାସଳଖ ତାର ମାନେ ଡାଇରେକ୍ଟ କିଏ କହିନେଲା ବୋଲବାଟା ଠିକ ନୁହେଁ, ଆଗ ହଉଥିଲା, ଇହାଦେ ଯେନ୍ ଭାବେ ସେ ମାନେ ଫୋକସ୍ କରିକିରି ସରକାର ନ ପଇସା ଆନିକରି କରିପାରୁଛନ୍, ବିଧାୟକକୁ କାଣା କହିବେ?
ନାଇଁ, ଅଶ୍ୱିନୀ ଷଡ଼ଙ୍ଗୀ ଧନୁଯାତ୍ରାର ମୁଇଁ ତ ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀକୁ ମୋର ହୃଦୟରୁ ନମସ୍କାର ଜଣାଉଛେ। ଯେନ୍ତାକି ବରଗଡ଼ ଓଡ଼ିଶାର ପୁରୀରେ ବଡ଼ଦାଣ୍ଡ ଥିଲା, ଆଜି ବରଗଡ଼ରେ ବଡ଼ଦାଣ୍ଡ ତିଆରି କରିଦେଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଜାତିସଂଘରେ ନାଁ କରିଦେଲେ,
ୟୁନେସ୍କୋ।
ଗ୍ରିନିଜ ବୁକ୍ସରେ ସେ ନାଁ କରିଦେଲେ। ଆଉ ଏନ୍ତା ତାଙ୍କର ଆଶୀର୍ବାଦ ଥାଉ, ଆଉ ସବୁଦିନେ ବରଗଡ଼ରେ ଏନ୍ତା କଳାକାରମାନେ ଜୁଟୁଥାଉ ଆଉ ଏନ୍ତା ଧନୁଯାତ୍ରା ହଉଥାଉ।
ଆଉ ଲାଷ୍ଟ ପ୍ରଶ୍ନ, ମୁଇଁ ଆପଣଙ୍କର ମନକେ ବୁଝବାର୍ ଲାଗି ଚାହୁଁଛେ ଯେ ଯେତେବେଲେ ମଚାନର ଥିସନ୍ କଂସ ହିସାବେ, ଦର୍ଶକ ମାନେ କି ଯଦି ହାଏ ହେଲୋ କଲା, ମାନେ ତାର ମାଇଣ୍ଡରେ କାଣା ଥିସି?
ମୁଇଁ ତ ଦର୍ଶକମାନଙ୍କର ମାଇଣ୍ଡକେ ମୁଇଁ ହେତିରି କହି ନା ପାରେ, କିନ୍ତୁ ମୋର ହୃଦୟରେ ଯେନ୍ଟା ଥିସି, ସମ୍ବଲପୁରୀ ଭାଷାରେ ଯଦି ଆମେ କହେମା, ମଥୁରା ନଗରୀର ପୋ ପର୍ଜା ସବୁବେଳେ କଂସ ଉପରେ ଭରସା ରଖିଥିସନ୍, ଆଉ କଂସ ତାଙ୍କର ଉପରେ ଭରସା ରଖିଥିସି। ଆଉ କଳାକାର ଯେ କି ଜଜ୍ ହେଲେ, ଯେ କି ବିଚାରପତି ହେଲେ, ସେମାନେ ହେଲେ ଦର୍ଶକ।
ଦର୍ଶକ।
ଆଉ ଆମେ କଳାକାର ମାନେ ଯେତ୍କି ବି ଅଭିନୟ କରସୁଁ, ହୁଏତ ଭଲ ହେଇଥାଇପାରେ, ଖରାପ ହେଇଥାଇପାରେ, ଅଲଗା କଥା।
ଆଉ ଆପଣଙ୍କର ହସି ଆର୍ ଡାୟଲଗ କେ ଯେହେତୁ ପସନ୍ଦ କରସନ୍, ଯେନ୍ଟା ଆଜ ତକ କେଭେ ନାଇଁ ଦେଇଥିବେ ନୂଆ ଜିନିଷ, ନୂଆ ବର୍ଷରେ ନୂଆ ଡାୟଲଗ ହୃଷିକେଶ ଭୋଇ ଟିକେ କହୁନ୍।
ଆଜି ତ୍ରିପୁର ବିଜୟୀ ମହାରାଜା କଂସ କେବେ ହେଲେ କାହାକୁ କୌଣସି ଜାଗାରେ ଆଜ୍ଞା ଦେଇନାହିଁ, କିନ୍ତୁ ଅନେକ କଳାକାର କେତେବେଳେ କୌଣସି ଜାଗାରେ ଆଜ୍ଞା ବୋଲିକରି ନିଜର ଆତ୍ମାକୁ, ଆତ୍ମଘୋଷିତ ପରିମାକୁ ଅତି ନିମ୍ନମାନର ପ୍ରମାଣ କରିଦେଇଛନ୍ତି। ସେଥିପାଇଁ ତ୍ରିପୁର ବିଜୟୀ ମହାରାଜା କଂସ ତୃପ୍ତି ନୁହେଁ। ମହାରାଜା କଂସ ଯେତେବେଳେ ଯାହାକୁ ଆଦେଶ କରିବ, ମାନିବା ପାଇଁ ଅନିବାର୍ଯ୍ୟ। ଯଦି ନ ମାନିବ, କଳେ ବଳେ କୌଶଳେ ତାକୁ ଯେକୌଣସି ଦଣ୍ଡରେ ମୁଁ ଦଣ୍ଡିତ କରିପାରେ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜା କଂସର ଆଦେଶ।
ଶୁଣୁଥିଲେ ମହାରାଜଙ୍କର ହସି, ଆପଣଙ୍କର ଫ୍ୟାନ୍ ବି ଅଛନ୍, ଆପଣଙ୍କୁ ସମର୍ଥକ କରୁଥିବାର ଦର୍ଶକ ବି ଅଛନ୍, ଦର୍ଶକ ମାନଙ୍କୁ କାଣା କହିବେ ଲାଷ୍ଟ?
ମୁଇଁ ଦର୍ଶକମାନଙ୍କୁ ତ ସେମାନେ ହେଲେ ମୋର ଗୁରୁଜନ। ଦର୍ଶକମାନଙ୍କୁ ମୁଇଁ ଗୋଟେ କଥା କହୁଛେ, ଦର୍ଶକମାନଙ୍କର ମନକେ ମୋହିବାର ଲାଗି ଏ ବର୍ଷ,
ନାଇଁ, ଆପଣଙ୍କର ଫ୍ୟାନ୍ ମାନଙ୍କୁ କାଣା?
ହଁ, ମୋର ଫ୍ୟାନ୍ ମାନଙ୍କୁ ମୁଇଁ କହୁଛେ, ଯଦି ବି କେନ୍ ଜାଗାରେ କିଛି ତ୍ରୁଟି ଥାଏ, ଯେ ବି କଳାକାର ଅଭିନୟ କରୁଛନ୍ ବେଲେ ଆଉ ଗୋଟେ ଦିନ ଅଛେ, ସେ ଗୋଟେ ଦିନ ଲାଗୁ ସମସ୍ତେ ମୋର ଦର୍ଶକମାନେ ତାହାକୁ କ୍ଷମା କରିଦେବେ। ଆଉ କେନ୍ତା କରି ଭଲ ହେବା, ଆଉ ଏ ଆମର ଧନୁଯାତ୍ରା ଆହୁରି କେନ୍ତା ଉପରକେ ଉଠବା, ସେଥିର୍ ଲାଗି ଆମେ ସମସ୍ତେ ଚିନ୍ତା କର୍ମା ବୋଲିକିରି ମୋର ଆଶା।
ଆର୍ ବରଗଡ଼ିଆ ହିସାବେ ଆମେ ସବୁବେଳେ ଗୌରବ ଅନୁଭବ କରୁଥିମା, ଏନ୍ତା ଧନୁଯାତ୍ରା ଓପନ ଥିଏଟର ଆର୍ ବଢୁଥାଉ।
ହଉଥାଉ, ସବୁଦିନ ହଉଥାଉ, ଆଉ ବଢୁଥାଉ, ମାନ ମର୍ଯ୍ୟାଦା ସବୁ ବଢୁଥାଉ।
ଏତ୍କି ରହେମା, କହିଦଉନ୍ ଟିକେ I love Bargarh.
I love Bargarh, I love you Dhanujatra, I love you all ଦର୍ଶକ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।